ବ୍ଲକ ମାଚିଦା ଗ୍ରାମପଞ୍ଚାୟତ ବରଝା ଗାଁ ଢିପାପରାନୁ ଆମେ କହୁଛୁଁ ଯେ ଆମକୁ ପାନିର ଅସୁବିଧା ଅଛି। ହଁ, ଇନ ଆମର ଦୁଇଟା ଆଉ ବୋରିଂ ଦିଆଯାଉ। ଆମେ ବଡ଼ା ଅସୁବିଧା ଥି ରହୁଛୁଁ ଆଉ ଡ୍ୟାମ୍ ଥି ବି ପାଏନ୍ ନାନ, ଆନବାକେ ବହୁତ ଅସୁବିଧା ହଉଛି ଆମକୁ।
ଅସୁବିଧା ହଉଛେ, ତୁମେ ଆମକୁ 5-6 ନଉଛୁ, ଆମକୁ ବୋରିଂ ଦରକାର ଯୁଡ଼େ ତଲ୍ ଉପର।
ଏଠାନେ ବୋରିଂ ଯୁଡ଼େ ଦରକାର। ଆମେ ଡ୍ୟାମ୍ର ପାଏନ୍ ଖାଉଛୁଁ, ଡ୍ୟାମ୍ ଥି ଆଉ ପାଏନ୍ ନାଇଁନ, ଆମେ ଆଉ ବୁହିକିରି ଆନି ପାରଲେ ତ ହେଲା।
ଆମର୍ ଇନେ କାଦୋ ପାଏନ୍ ଖାଉଛୁଁ, ଆମର୍ ପାଣି ସୁବିଧା ନାଇନ ଆର୍ ଦୁଇଟା ବୋରିଂ ଆମକୁ ଦରକାର।
ଆମର୍ ଇନେ ଆଦର୍ଶ ପଞ୍ଚାୟତ ବୋଲିକରି ଯେତେ ଡିକ୍ଲେୟାର ହଉଛେ, ଆମେ ଖାଉଛୁଁ ଯାହା ଅଛି ମଇଲା ପାନି, ତେବେ ଯାକି ଆମେ କେତେ ତକଲିଫ ଭୁକ୍ତି କରୁଛୁଁ। ଆମର୍ ଲାଗି ଭଲ୍ ବୋରିଂ ଯୁଡ଼େ ଦରକାର ଜରୁରୀ। ଆମେ ଯୁଡ଼େ ବୋରିଂ ଆମେ ଇନେ ଚାହୁଁଛୁ। ପଞ୍ଚାୟତ ଆଉ ଆମର୍ ନେ ବୋରିଂ କେତନି ଅଭାବ ହଉଛେ।
ଆଦର୍ଶ ପଞ୍ଚାୟତ ଇଏ କରୁଛନ୍ ଆଉ ପାଣି ସୁବିଧା ନାନ, କାଁ ଆଦର୍ଶ ପଞ୍ଚାୟତ ଏଇଟା? ଆଦର୍ଶ ପଞ୍ଚାୟତ ହେଇକିରି ପାନି ସୁବିଧା ନାନ, କିଛି ସୁବିଧା ନାଇଁ।
ଲଖନପୁର ବ୍ଲକ ମାଚିଦା ଗ୍ରାମପଞ୍ଚାୟତ ନୂଆଡିହି ଗ୍ରାମ। ଏ ରାସ୍ତା ଦେଖ କେନ୍ତା ଅବସ୍ଥା ହେଇଛେ, ଗାଡ଼ିଟା କେନ ଥୁଆ ହେଇଛେ ଦେଖ। ଆଇଥି କେନ୍ତା କରି ଆମେ ଆୟା ହଉଥିମୁ। ମଚିଦାଟା ଆମର ଯେହେତୁ ପଞ୍ଚାୟତ ଆଦର୍ଶ ଗାଁ ଏ, ମଚିଦା ପଞ୍ଚାୟତଟା ଆଦର୍ଶ ଗ୍ରାମ ଏ ବେଲେ ଆଦର୍ଶ ଗାଁରେ ଏନ୍ତା ରାସ୍ତା ତିଆର ହେସି କେଁ? ଆପଣମାନେ ଟିକେ ଦେଖୁନ୍ ଯେ କେନ୍ତା କରି ଆମେ ଆଯା ହଉଥିମୁ। ଏଥି ପଞ୍ଚାୟତ ଯେହେତୁ ଆମର୍ ନୂଆଡିହି ଗାଁର ମଚିଦା ଠାନୁ 2 କିଲୋମିଟର ସୁକୁଲପାଲି ତକ୍ ଏ ରାସ୍ତାର ଏତ୍କି ଅବସ୍ଥା ହେଇଛେ।
ଇ ବାଟଟା ପୁରା ଲାଟ୍ରିନ୍କେ ଗଲେ ତ ନୁକୋ ବାଟ ଥିସି, ହେନ୍ତା ବାଟ ବନେଇ ଦେଇଛନ୍। କେନ୍ତା କେନ୍ତା ଦୁଇ ପଇସା ପାଇମୁ କହିକିରି ଖାଲି ମାଟ୍ ପକାବେ। ଆଉ ଗାଁ ଗୁଟେଟା ପଞ୍ଚାୟତ ନେଇକି ଆସ୍ବା ଯିବା ବେଲେ କେତେ ଅସୁବିଧା ଭୋଗ କର୍ବା, ସାର୍ ବସ୍ତି ଆନବା ଯେ। ମାନେ କି ଯେ ସରପଞ୍ଚ ହେଲା କି ଯେ ଯାଁଟା ହେଲା, କାମଟା ଆମକୁ ନୁକୋ କରବାର୍ କଥା। ଲୋକଙ୍କୁ ଅସୁବିଧା କରବାର୍ ଲାଗି ସରପଞ୍ଚ ମାନେ ଠିଆ ହଉଛନ୍ ବି। ଇଟା ଏମିତି ବାଟ ଘାଟ ଥିଲେ ଆଜ୍ଞା, ଇଟା ଏମିତି ଆଦର୍ଶ ପଞ୍ଚାୟତ ହେବା ନ କି କେନ୍ତା ଆଦର୍ଶ ପଞ୍ଚାୟତ ହେବା? ଘାଟ ତ ଅସ୍କଟ ଅଛେ, ଆଉ ସେଟା ଆଦର୍ଶ ପଞ୍ଚାୟତ ବୋଲିକି ଆପଣମାନେ ଯେନ୍ କହୁଛନ୍, ସେ ବାଟଟା ତ ପୁରା କାଦୋ କୁଦା କଲେ ନୁକୋ କରି ଯୋଗେଇ ବନବା ଏଇଥି। ଆଉ ଟିକେ ଆଡ଼ମେ ଟିକେ ସରଲେ ଦେଲେ ଆଜ୍ଞା ପୁରା ଧାନ ହେଇଯିବା।
ଏନ୍ତେ ମାଚିଦା ପଞ୍ଚାୟତ ଅଗର ଏନ୍ତେ ରୋଡ଼ ଥିବା ତ ଏଇଟା ଆଦର୍ଶ ପଞ୍ଚାୟତ କହା ନା ଯାଏ। ଏଇଟା ପୁରା ଗଲତ କୁହାଯାଉଛେ। ଆଉ ଗୋଟେ କଥା, ଇ ଯେତ୍କି ପଞ୍ଚାୟତ ଭିତରେ ଏଇ ମଚିଦାର ଯେନ୍ ଇନୁଲେ ଯେନ୍ ସୁକୁଲପାଲି ଯେତ୍କି ରୋଡ଼ ଅଛେ ଯେ ସବୁ କେଚକେଚା ରୋଡ଼ ହୋ। ଇଥିନି କିଛି ଆଦର୍ଶ ପଞ୍ଚାୟତ କହବାର୍ କିଛି ଇଏ ନାନ। ଇଥି ଯାହା କହବ ସବୁ ଗଲତ ହେବା। ଇଟା ପୁରା ଚାଲିକରି ଯିବାର୍ ଲାୟକ ବି ରାସ୍ତା ନାନ, ନା କିଛି ଗାଁ ଗରୁଆକେ ବି ନେଇ ବନବାର୍ ହେନ୍ତା ସିଷ୍ଟମ୍ ଅଛି ଇଟା। ଆଦର୍ଶ ପଞ୍ଚାୟତର କିଛି ଚିହ୍ନା ନା ନିୟମ ନା। ଦେଖବ ବୋଲେ ଇଟା ପୁରା ଖେତେ ତାନୁ ବଢ଼ିଆ ବୋଲେ କାଦୋ କରିଦେବ ବୋଲେ ଦିଖବା ଭଲ୍, ଇଟା ନା ଦିଖେ ଭଲ୍। ଇଟା ତ ପୁରା ବେକାର ହୋ। ଇଥି ଆଦର୍ଶ ପଞ୍ଚାୟତ ଇଏ ନାନ। ଚଉଲ ସଉଲ ନେଇକରି ଆଉଛନ୍ ସାଇକେଲ ଥି ଯେ ଦେଖ 1 କିଲୋମିଟର ନୂଆଡିହି ଇନୁ ଆସନ୍ ଚଉଲ ନେଇ ମାଚିଦା ପଞ୍ଚାୟତ କି କେନ୍ତା କରି ଆଉଛନ୍ ଯାଉଛନ୍ ଯେ ବୁହି କରି ଥୁଡ଼େ ସକବେ 50-60 କିଲୋ ମିଲବା କଲେ ବି ଦଉଛେ ସରକାର ଯେ ଦଉଛେ। ତ ଇଠି ରୋଡ଼ଟା ବି ଟିକେ ବନାବାରଟା ଚେଷ୍ଟା କରୁନ୍। ଦେଖ ଟିକେ ରୋଡ଼ ରୁଡ଼ା ଲାଗି।
ଲଖନପୁର ବ୍ଲକ ଅଧୀନସ୍ଥ ମାଚିଦା ଗ୍ରାମପଞ୍ଚାୟତରେ କେଉଁ କେଉଁ କାମକୁ ଦେଖି ଆମେ କହିବା ମାଚିଦା ଗୋଟିଏ ଆଦର୍ଶ ପଞ୍ଚାୟତ ବୋଲି? ଏହି ପଞ୍ଚାୟତରେ ହୋଇଥିବା କାମଗୁଡ଼ିକ ସବୁ ଅଧୁରା। ରାସ୍ତାଘାଟ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳସେଚନ ଯୋଗାଣ, ଆବାସ ଯୋଜନା, ଭତ୍ତା ମିଳିବାର ଅବହେଳା, ପଞ୍ଚାୟତରେ ବାଉଣ୍ଡ୍ରି ନାହିଁ, ପଞ୍ଚାୟତରେ ହେଉଥିବା ସମସ୍ତ କାମ ଦୁର୍ନୀତିଯୁକ୍ତ ବୋଲି ପଞ୍ଚାୟତବାସୀଙ୍କ ମୁଖରୁ ପ୍ରକାଶ। ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।